ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ପୁଣି 3 ଲକ୍ଷ ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,33,000 ନୂଆ ସଂକ୍ରମିତ। ଏ ସମୟରେ 525 ଜଣଙ୍କର ଜୀବନ ନେଇଛି ମହାମାରୀ। ମୋଟ ଆକ୍ଟିଭ କେସ୍ 21,87,205ରେ ପହଞ୍ଚିଛି। ଦେଶରେ ପଜିଟିଭିଟି ରେଟ୍ 17.78% ଥିବାବେଳେ ଆକ୍ଟିଭ କେସ୍ ରହିଛି 5.57%। ସେଭଳି ଆରୋଗ୍ୟ ହାର ରହିଛି 93.18%। ପାଞ୍ଚ ରାଜ୍ୟରେ ସଂକ୍ରମଣ ଉପରମୁହାଁ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, କେରଳରେ ସ୍ଥିତି ଚିନ୍ତାଜନକ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ହ୍ରାସ ପାଇବାରେ ଲାଗିଛି। ଗତ ଏକ ସପ୍ତାହ ହେଲା ସଂକ୍ରମଣ ତଳମୁହାଁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସମେତ ସୁନ୍ଦରଗଡ଼, କଟକ ଆଦି ସ୍ଥାନରେ ବି କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 8520 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4941 ଓ ସ୍ଥାନୀୟ ଅଞ୍ଚଳରୁ 3579 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 937 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 2262 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 932, କଟକରୁ 789, ବାଲେଶ୍ୱରରୁ 346, ଯାଜପୁରରୁ 253 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 226, ବଲାଙ୍ଗୀରରୁ 217, ନୟାଗଡ଼ରୁ 216, ନୂଆପଡ଼ାରୁ 199, ନବରଙ୍ଗପୁରରୁ 192, ରାୟଗଡ଼ାରୁ 187, ମୟୂରଭଞ୍ଜରୁ 180 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ କରୋନା ନେଇଛି ଆଉ 6 ଆକ୍ରାନ୍ତଙ୍କ ଜୀବନ। ବାଲେଶ୍ୱର, ଭଦ୍ରକ, କଟକ, କନ୍ଧମାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି ପାଇଛି। ଦଳିଦେଲା।